ସମ୍ବଲପୁର ରେ ନକଲି ମଦ କାରଖାନା ଠାବ କଲା ସମ୍ବଲପୁର ଜିଲ୍ଲା ଅବକାରୀ ଗୋଇନ୍ଦା ବିଭାଗ। ଆଜି ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ଶାସନ ଗାଁ ରାଣୀଖିଣ୍ଡାଠାରେ ଏକ ଘରେ ନକଲି ବିଦେଶୀ ମଦ କାରଖାନାକୁ ସମ୍ବଲପୁର ଜିଲ୍ଲା ଅବକାରୀ ଗୋଇନ୍ଦା ବିଭାଗ ଠାବ କରିଛି। ଏହି ମାମଲାରେ ଅବକାରୀ ଗୋଇନ୍ଦା ବିଭାଗ ସରୋଜ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି କାରଖାନାକୁ ବ୍ୟାପକ ପରିମାଣର ମଦ ତିଆରି ସାମଗ୍ରୀ ଜବତ ହୋଇଛି, ଯାହାର ମୂଲ୍ୟ 4,40,000 ହେବ ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ଜସବୀର ସିଂ କୋହଲି ଓରଫ ଗୋଲ୍ଡି ଫେରାର ଅଛି ବୋଲି ଅବକାରୀ ଗୋଇନ୍ଦା ବିଭାଗ ସୂଚନା ଦେଇଛି। ଏଠାରେ ତିଆରି ଚାଲିଥିବା ନକଲି ବିଦେଶୀ ମଦ ସମ୍ବଲପୁର ଅବକାରୀ ବିଭାଗ ବିଗତ କେତେ ମାସ ହେଲା ବିପୁଳ ପରିମାଣର ଗଞ୍ଜେଇ ଜବତ କରୁଥିବା ବେଳେ ଏଥର କିନ୍ତୁ ଏହି ନକଲି ମଦ ଫ୍ୟାକ୍ଟ୍ରିକୁ ଠାବ କରିଛି। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ରାଣୀଖିଣ୍ଡାଠାରେ ଏକ କୋଠରୀରେ ବିଗତ କେତେ ମାସ ହେଲା ଏହି ଗାଁର ସରୋଜ ବେହେରା ନକଲି ବିଦେଶୀ ମଦ ତିଆରି କରି ବିନିକା, ବରପାଲି ତଥା ସମ୍ବଲପୁରର ଗ୍ରାମାଞ୍ଚଳକୁ ଏହି ମଦ ଚାଲାଣ କରୁଥିବା ଜଣାପଡ଼ିଛି। ଏହି କାରଖାନାରୁ 10,452ଟି ଠିପି, 450 litre spirit, 30 litre blended spirit, ନକଲି ଫରେନ୍ ଲିକର 16.200 ଲିଟର, ଏକ ପଞ୍ଚିଂ ମେସିନ୍, 135ଟି ଷ୍ଟିକର, କାରମେଲ 5 ଲିଟର ଜବତ ହୋଇଛି। ମାର୍କେଟରେ ମିଳୁଥିବା ସବୁ ଦାମୀ ଦାମୀ ଦରର ବ୍ରାଣ୍ଡର ଠିପି ସହ ଷ୍ଟିକର ଲଗାଇ ମାର୍କେଟକୁ ପଠାଯାଉଥିଲା ନକଲି ମଦ। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ସେ କେମିଷ୍ଟ୍ରିରେ ବିଏସ୍ସି କରିଛନ୍ତି। ସେ କହିବା ଅନୁସାରେ ସେ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ କରୁଥିଲେ, ତାଙ୍କୁ ଫସାଯାଇଛି। ସେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏହି ଘରକୁ ସମ୍ବଲପୁର କ୍ଷେତରାଜପୁରର ଜସବୀର ସିଂ କୋହଲି ଓରଫ ଗୋଲ୍ଡି ଏହି ରାକେଟ୍ ଚଲାଇଥିଲା। ତେବେ ଏନେଇ ଅବକାରୀ ବିଭାଗର ଡେପୁଟି କମିଶନର ରାଜେନ୍ଦ୍ର ବୋଥ୍ରା ସୂଚନା ଦେଇଛନ୍ତି ଯେ ଗିରଫ ଅଭିଯୁକ୍ତ ପ୍ରଫେସନାଲ ଭାବେ ଏହି କାର୍ଯ୍ୟ କରି ଆସୁଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ଗୋଲ୍ଡି ଜି ନାୟକ ନାମକ ଏକ ବ୍ୟକ୍ତିଙ୍କ ନାଁରେ ନକଲି ପାସ୍ ତିଆରି କରି କଲିକତାରୁ ପ୍ରିଣ୍ଟ ଅଏଲ୍ ନାଁରେ ଏହିସବୁ ମଦ ତିଆରି ସାମଗ୍ରୀ ଆଣୁଥିଲେ। ସାମ୍ବାଦିକଙ୍କ ସମ୍ମୁଖରେ ଗିରଫ ଅଭିଯୁକ୍ତ ମଦ ତିଆରିର ଲାଇଭ୍ ଡେମୋ ଦେଖାଇଥିଲା। ଅଜଣା ନମ୍ବରରୁ ଏହି ରାକେଟ୍ ନେଇ ସୂଚନା ମିଳିବା ପରେ ଡେପୁଟି କମିଶନର ରାଜେନ୍ଦ୍ର ବୋଥ୍ରାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଗୋଇନ୍ଦା ବିଭାଗ ଓ ଜିଲ୍ଲା ଅବକାରୀ ବିଭାଗକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ରାକେଟ୍କୁ ଠାବ କରାଯାଇଥିଲା। ତେବେ ସହରର ମଦ ଦୋକାନ ଗୁଡ଼ିକୁ ଏହି ମଦ ପଠାଯାଉଥିଲା କି ନାହିଁ, ସେ ନେଇ ଆଗକୁ ତଦନ୍ତ ହେବ ଓ ସବୁ ଦୋକାନର ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି କମିଶନର। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ଗୋଲ୍ଡିକୁ ବହୁତ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି କମିଶନର।
ଆଜ୍ଞା, ଏଇଟା କୋଉଠୁ କେତେ ପରିମାଣ ସିଜ୍ ହେଲା ଆଉ କୋଉଠି ତିଆରି ହେଇଥିଲା, କେମିତି ଜାଣିଲେ?
ଦିନକ ତଳେ ଗତ 22 ତାରିଖ ଦିନ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା ଗୋଟେ ଅନନୋନ୍ ନମ୍ବରରୁ। ତାର ଇମିଡ଼ିଏଟଲି ସେ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ଭେରିଫାଇ କଲି। ତାପରେ ମୁଁ ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ତାଙ୍କୁ ଡାକିଲି, ଏମାନଙ୍କ ସହିତ ଡିସ୍କସ୍ କଲି ଯେ ଡେଫିନେଟଲି ୟାର ଗୋଟେ କ୍ରେଡ଼ିବୁଲ୍ ମାନେ ଜିନିଷ ଅଛି, କରୁଛି ସେ। ତ ଇମିଡ଼ିଏଟ୍ ମୋର ଏଏସ୍ଆଇ ଆଲୋକ ପ୍ରଧାନ ଏବଂ କନେଷ୍ଟବଳ ତାପସ ଭାଇକୁ ଆମେ ଡେପ୍ୟୁଟ୍ କଲେ। ସେ ଯାଇକି ଗତକାଲି ମଧ୍ୟାହ୍ନରେ ଇନଫର୍ମେସନ୍ ଆଣିକି ଦେଲେ। ଇମିଡ଼ିଏଟଲି ଆଫ୍ଟର ୱାନ୍ ଆୱାର ଗୋଟେ ଟିମ୍ ଗଠନ କରିକି special squad, EINDB Sambalpur and district excise office Sambalpur ଦୁଇ ଜଣ ମିଳିତ ଉଦ୍ୟମରେ ଆମେ ଚଢ଼ାଉ କଲୁ। ଚଢ଼ାଉ କଲା ଜଣାପଡ଼ିଲା ଯେ ସରୋଜ ବେହେରା ମାନେ ଶାସନର ସେ ରାଣୀଖିଣ୍ଡାରେ ଗୋଟିଏ ଘରେ ସିଏ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛି। ଆପଣ ଦେଖୁଛନ୍ତି, ତାକୁ ଆମେ ଇମିଡ଼ିଏଟ୍ ଜବତ କରିକି ଆଣିଲୁ ଏବଂ ଏଥିରେ ଆପଣ ଡୁପ୍ଲିକେଟ୍ କର୍କ ହେଉଛି 10,452 ନମ୍ବର୍ସ, ସ୍ପିରିଟ୍ ହେଉଛି 450 ଲିଟର, ବ୍ଲେଣ୍ଡେଡ଼ ସ୍ପିରିଟ୍ ହେଉଛି 30 ଲିଟର୍ସ, ଡୁପ୍ଲିକେଟ୍ ଫରେନ୍ ଲିକର ହେଉଛି 16.2 litres, duplicate excise adhesive level ହେଉଛି 135 piece, caramel ହେଉଛି 5 ଲିଟର୍ସ ଆଉ one punching machine for preparation of duplicate foreign liquor। ଏଗୁଡ଼ାକ ସେ କ'ଣ କରୁଥିଲା, ମାନେ ଗୋଟେ ଜସବୀର ସିଂ ବୋଲି ଜଣେ ଅଛି, ତା ନାଁ ହେଉଛି ଜସବୀର ସିଂ କୋହଲି। ଇଏ ହେଉଛି ଫେକ୍ ପାସ୍ରେ ଜି ନାୟକ ବୋଲି ଜଣଙ୍କ ନାଁରେ ସିଏ କାଲକାଟାରୁ ମାନେ ୟାକୁ କ'ଣ ହେଉଛି ପ୍ରିଣ୍ଟ ଅଏଲ୍ ନାଁରେ ମାନେ ଟ୍ରାନ୍ସଫର୍ କରି ଆଣୁଥିଲା। ଆଣିକି ୟାକୁ ସପ୍ଲାଇ କରେ, ୟାକୁ ପ୍ରିପେୟାର କରେ, ପ୍ରିପେୟାର କଲେ ସେ ତାକୁ ଦେଲେ ଡିଫରେଣ୍ଟ କୁଚି ଆଉ ଅନ୍ୟାନ୍ୟ ଜାଗାକୁ ସପ୍ଲାଇ କରେ। ହେଲା, ୟାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେଉଛି 4,40,000 ହେବ। ଆଉ ଏ ପ୍ରଫେସନାଲି ଏଇଟା କରୁଥିଲା।
ଇଏ ଏକା ଥିଲା ନା ଆଉ କିଏ ତିଆରି କରୁଥିଲେ?
ନାଇଁ, ଇଏ ଏକା ଥିଲା, କିନ୍ତୁ ତା ସହିତ ତାର କିଙ୍ଗ ପିନ୍ ହେଉଛି ମାନେ ଜସବୀର ସିଂ କୋହଲି।
ତାକୁ ଆମେ ରାତିରେ ଚଢ଼ଉ କରିଥିଲୁ, କିନ୍ତୁ ସେ ଆଗରୁ ସୂଚନା ପାଇକି ସେ ଘର ବନ୍ଦ କରି ପଳେଇ ଯାଇଛି। ସେ ନିକଟରେ ସେ ଆରେଷ୍ଟ ହେବ।
କେବେଠୁ
ସମ୍ବଲପୁର ସହରର ଦୋକାନମାନଙ୍କୁ ସପ୍ଲାଏ ହେଉଥିଲା କି?
ସେ ତ କହୁଛି ବିନକାକୁ ଦେଉଥିଲି, ସେ କହୁଛି ମୁଁ ବରପାଲିକୁ ଦେଉଥିଲି, ଆଉ ସେ କହୁଛି ଗାଁ ଗହଳିରେ ଦେଉଥିଲା, କିନ୍ତୁ ତା କଥାରେ ବିଶ୍ୱାସ ନାହିଁ। ଡେଫିନେଟ୍ ଦେଉଥିବ।
କେବେଠୁ ଚାଲିଥିଲା ଏଇଟା ଜାଣିଛ?
ଏଇଟା ଡେଫିନେଟଲି ମୋ ପାଖରୁ ଯେତେବେଳେ ଅନନୋନ୍ ନମ୍ବରରୁ ମେସେଜଟା ଆସିଲା, ତାକୁ ଧରି କରାହେଇଛି। ତେଣୁକରି ଏ ପ୍ରଫେସନାଲି କରୁଛି, ଲାଷ୍ଟ 6 ମନ୍ଥ ହେଲା କରୁଛି।
ତ କିଛି ବୋଲେ ସମ୍ବଲପୁରର କିଛି ଦୋକାନକୁ ଚଢ଼ାଉ କରାଯିବ କି ଡୁପ୍ଲିକେଟ୍ ହେଇଥିବ?
ଡେଫିନେଟ୍। ଆମେ ଅଲରେଡ଼ି କାଲି ମୁଁ ସୁପରିଟେଣ୍ଡେଣ୍ଟ ସମ୍ବଲପୁର ଡାକିଲି, ତାଙ୍କ ଅଫିସରକୁ ଡାକିଥିଲି, ଇମିଡ଼ିଏଟ୍ କହିଲି ଆରେ ଜଏଣ୍ଟ ଟିମ୍ କରି ଅଲ୍।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।